Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଯିବା ପ୍ରାୟ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ, ଯେଉଁଟା ବଡ଼ ପୁଅ ବଡ଼ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ମନ୍ଦିର ଯାଆନ୍ତି, ତାଙ୍କର ସେଇ ଦିନଟା ପୁରା ଥାଏ। ସେଇ ଦିନରେ ଯେଉଁ ରେସିପିଟା ହୁଏ ଏଣ୍ଡୁରି ପିଠା, ତାର ଆଜି ପ୍ରୋସେସିଂ କେମିତି କରାଯାଏ ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇବି। ଖାଲି ଏତିକି, ମୁଁ ଯେଉଁ ପିଠଉଟା ହୁଏ ତାର ପ୍ରୋସେସିଂଟା କେମିତି ହୁଏ ସେଇଟା ମୁଁ ବଡ଼ିର ଯେଉଁ ଆମର ଭିଡ଼ିଓ ଅପଲୋଡ଼ ହେଇଥିଲା ସେଇଠି ଅଛି। ସେ ବଡ଼ିର ଭିଡ଼ିଓଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଦେଖିନେବେ ପିଠଉଟା କେମିତି ହୁଏ, ବିରି ଅରୁଆ ଚାଉଳ ଯେଉଁ ଭେଦା ହେଇକିରି ହୁଏ। ତ ଚାଲନ୍ତୁ ସେ ଡିଶ୍ଟା ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ହେଲା ପ୍ରଥମାଷ୍ଟମୀ। ମୁଁ ବଡ଼ ଯେ ବଡ଼ ହେଇଗଲେଣି, ଆଉ ଘରେ ଦେଉନାହାନ୍ତି ଡ୍ରେସ୍ ଫ୍ରେସ୍। ଝିଅ ପୂଜା କରିକିରି ଆସି ସାରିଛି। ଆଉ ପ୍ରଥମାଷ୍ଟମୀ କେମିତି କଟିଲା ତାର ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାର ଡିସ୍କ୍ରିପସନ୍ରେ ବି ମୁଁ ଲିଙ୍କରେ ଦେଇଦେବି। ଏବେ ଖାଲି ଏଣ୍ଡୁରି ପିଠାର ପ୍ରୋସେସିଂ ଆଉ ଏଣ୍ଡୁରି ପିଠା କେମିତି ହୁଏ ସେଇଟାକୁ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଉ ବେଶୀ ଗପିକି ଲାଭ ନାହିଁ। ଭିଡ଼ିଓ ଭଲ ଲାଗିଲେ ଆପଣ ଖାଲି ସେୟାର କରି ଚାଲନ୍ତୁ, ପଇସା ପଡ଼ୁ। ଇଏ ହେଉଛି ହଳଦୀ ପତ୍ର, ବହୁତ କଷ୍ଟରୁ ଆଜି ବଜାରରେ ମିଳିଛି ଭାଇ। ଟୋଟାଲି କାହାରି ପାଖରେ ବି ନଥିଲା, ଜଣଙ୍କ ପାଖରୁ ମୁଁ ପାଇଛି। ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ଭଲ କି 2ରୁ 3 ଥର ଧୋଇବେ, କାରଣ ପୋକ ଜୋକ ଆଉ ଧୂଳିର ପରସ୍ତ ପୁରା ବସିକି ଥିଲା। ଧୋଇବା ପ୍ରୋସେସିଂଟା ନିହାତି ପରିଷ୍କାର ହେବା ଦରକାର। ହେଲା ନଡ଼ିଆ କୋରା, ତାକୁ ଆମେ ଓଡ଼ିଆରେ ପୁର କରିବା। ଗୋଟେ ଗରମ କଡ଼େଇରେ ଇଏ ହେଉଛି ଗୁଜୁରାତି, ତେଜପତ୍ର ଆଉ ଗୁଲକି ଗୁଣ୍ଡ। କଡ଼େଇ ଯେଉଁ ଗରମ ହେଇଥିଲା ଆମର, ସେଠି ଗୁଡ଼ ନେବା, ଅଧା କିଲୋ ପାଖାପାଖି ନେଇଛୁ ଆମେ। ତ ଗରମ କରିକି ପୁରା ତରଳ ଅବସ୍ଥା କରିଦେବା। ତାପରେ ନଡ଼ିଆ କୋରା ସହିତ ସେଇ ଯେଉଁ ଗୋଟା ମସଲା ଥିଲା ତାକୁ ବି ଏକା ସହିତ ସେଇ ଗୁଡ଼ରେ ହିଁ ପକାଇଦେବା, ଯେଉଁଟାଟା ଆମର ସେ ପିଠଉ ଭିତରେ ଦିଆଯିବ। ସେ ପୁର ତାକୁ ଆମେ ଏଠି କହୁ। ସାଧା ବି କରିପାରିବେ ଆପଣ, ବିନା ପୁରରେ ବି ସିଏ ବି ଭଲ ଲାଗେ ଖାଇବାକୁ। ପ୍ରାୟତଃ ହେଇଗଲା। ଇଏ ଆମର ସେଇ ପିଠଉର ପ୍ରୋସେସିଂ କେମିତି ହୁଏ ମୁଁ ବଡ଼ିର ଭିଡ଼ିଓରେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଲୁଣ ପକେଇକିରି ଗୋଳେଇ ଦିଆହେଉଛି। ତାପରେ ପତ୍ରରେ କେମିତି ପ୍ୟାକିଂ ହେଉଛି ଆପଣ ପୁରା କ୍ଲିଅରଲି ଦେଖିପାରିବେ। ଦେଖନ୍ତୁ, ପୁରା ସାଧା ରେସିପିଟା, ସେମିତି କିଛି ଝଞ୍ଝଟ ନାହିଁ। ଯିଏ ନ ଜାଣିଛନ୍ତି ଥରେ ଦେଖିଲା ମାନେ ବି କରିପାରିବେ। ଆରେ ଯେମିତି ପତ୍ରପୋଡ଼ା ମାଂସ ହୁଏ ସେଇଭଳି ଏଟା ପତ୍ର ଭିତରେ ହିଁ ପିଠଉ ଆଉ ପୁରକୁ ଦିଆହେଇ ଧୂଆଁରେ ହିଁ କରାଯିବ। ଖାଲି ହାଲକା ଟିକେ ପ୍ରୋସେସିଂ ସେ ହାଣ୍ଡି ବସେଇଲା ବେଳେ ଆପଣମାନେ କ୍ଲିଅରଲି ବୁଝିବେ। ବାସ୍ ସେତିକି, ପୁରା ଧିମା ଆଞ୍ଚରେ କରିବେ, ଜୋର ଗ୍ୟାସ୍ ଟୋଟାଲ। ଏଠି ପ୍ୟାକିଂ କରିବାର ଗୋଟେ ପ୍ରୋସେସ୍ ଅଲଗା ଅଛି। ପ୍ରଥମେ ହାଣ୍ଡିର ତଳ ଭାଗରେ ଅଛି ପାଣି, ମଝିରେ ଅଛି କିଛି ଝଟା ଆଉ କୁଟା। ତାପରେ ଗରମ କରିସାରିଲା ପରେ ଏଣ୍ଡୁରି ପିଠାକୁ ଯେଉଁଟା ଆମର ପାର୍ସଲ କରିକି ରଖାହେଇଛି, ଧୂଆଁ ହେଇସାରିଲା ପରେ ତାପରେ ହାଣ୍ଡି ଭିତରେ ଦିଆଯିବ। ସେ ଧୂଆଁରେ ହିଁ ପିଠାଟା ହେବ। ଦେଖନ୍ତୁ କେମିତି ଏବେ ହାଲକା ହାଲକା ହେଇ ଆସିସାରିଛି। ଯେତେବେଳେ ହେଇଯିବ ପୁରା କଲର୍ ଦେଖିବେ କେମିତି ପୁରା ଧୂଆଁରେ ହିଁ ପିଠାଟା ହେଇଛି, କଲର୍ ପୁରା ଜବରଦସ୍ତ ଆସିଛି। ଦେଖନ୍ତୁ ଏହାର ରୂପ।
ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ମୁଁ ହଳଦୀ ପତ୍ର ଛଡ଼େଇକି ରଖିଛି ସାଇଡ଼୍ରେ। ଏବେ ଖାଲି ଖାଇବା ବାକି ଅଛି। ଟେଷ୍ଟ ପ୍ରୋସେସିଂ ତ ଆପଣଙ୍କୁ କେମିତି ହେଲା ଦେଖେଇଲି। ଚାଲନ୍ତୁ ଖାଇବା ଏବେ। ଯଦି ପୁର ପଡ଼ିଥିବ ତା ସାଙ୍ଗରେ ତରକାରୀ ଫରକାରୀ କିଛି ଦରକାର ନାହିଁ। ଯିଏ ସାଧା ଖାଇବ ଯେମିତି ଇଟଲି ସାଧା, ସେଥିପାଇଁ ଘୁଗୁନି ଆଳୁଦମ ଦରକାର। ସାଧା ବି ଲୋକ ଖାଇଦିଅନ୍ତି, କିନ୍ତୁ ଏଇଟା ହିଁ ଟପ୍ ଲାଗେ, ବଢ଼ିଆ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।